ଭାରତ ଯୋଡ଼ୋ ପରେ ଭାରତ ନ୍ୟାୟ ଯାତ୍ରା କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜାନୁଆରୀ 14ରୁ ମଣିପୁରରୁ ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କର ଭାରତ ନ୍ୟାୟ ଯାତ୍ରା। ଜାନୁଆରୀ 14ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ ରାହୁଲ ଗାନ୍ଧୀଙ୍କ ଯାତ୍ରା। ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ସରିବ ଏହି ଯାତ୍ରା। ଏହି ଯାତ୍ରା ସମୟରେ 14ଟି ରାଜ୍ୟର 6200 କିଲୋମିଟର ରାସ୍ତା ଅତିକ୍ରମ କରିବେ ରାହୁଲ ଗାନ୍ଧୀ। ଏହି ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି କଂଗ୍ରେସ ନେତା ବିଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ରାହୁଲଙ୍କ ଓଡିଶା ଗସ୍ତ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ କଂଗ୍ରେସ ଉପରେ ତାର ଓଲଟା ପ୍ରଭାବ ପଡ଼ିବ। ସେ ଯେଉଁଠିକୁ ଯାଆନ୍ତି ସେଠି କଂଗ୍ରେସ ବ୍ୟତୀତ ଅନ୍ୟ ଦଳର ଭୋଟ ବଢ଼େ। ତେଣୁ ରାହୁଲ ଗାନ୍ଧୀ ଏଠିକି ଆସିଲେ ରାଜ୍ୟରେ କଂଗ୍ରେସର କିଛି ହେବନି। ସେଭଳି ବିଜେଡି କହିଛି, ରାହୁଲ ଗାନ୍ଧୀ ଆସନ୍ତୁ କି ବିଜେପି ଆଗୁଆ ଟିକଟ ଦେଉ, ବିଜେଡି ଉପରେ କିଛି ଫରକ ପଡ଼ିବ ନାହିଁ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଏଇଟା ନିଶ୍ଚିତ ବୋଲି ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି।
ଗାନ୍ଧୀଙ୍କର ଭାରତ ନ୍ୟାୟ ଯାତ୍ରା ଆରମ୍ଭ ହେଉଛି ଜାନୁଆରୀ ମାସ 14 ତାରିଖରୁ ମାର୍ଚ୍ଚ ମାସ 20 ତାରିଖ ପର୍ଯ୍ୟନ୍ତ। ସେ 6200 କିଲୋମିଟର ଅତିକ୍ରମ କରିବେ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ। ଆମେ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ସେ 85ଟି ଜିଲ୍ଲା ମଧ୍ୟ ଦେଇକରି ଗସ୍ତ କରିବେ, ତା ଭିତରେ ଓଡ଼ିଶା ମଧ୍ୟ ସାମିଲ ହେଇଛି।
ରାହୁଲ ଗାନ୍ଧୀ ଯେଉଁଠି ଯିବେ ନିଶ୍ଚୟ ଫରକ ପଡ଼ିବ, କିନ୍ତୁ ଓଲଟିଆ ଫରକ ପଡ଼ିବ। ସେ ଯେଉଁଠିକୁ ଯିବେ କଂଗ୍ରେସ ପାର୍ଟି ବ୍ୟତୀତ ଅନ୍ୟ ପାର୍ଟିର ଭୋଟ ବଢ଼ିଯାଏ, ସେମିତି ହେବ। ଆଉ
କିଛି ରାହୁଲ ଗାନ୍ଧୀ ହୁଅନ୍ତୁ କି ସେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ହୁଅନ୍ତୁ, ଆମେ ଗୋଟିଏ କଥା କହିଛୁ, ବିଜୁ ଜନତା ଦଳ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିଛି ଏବଂ ଓଡ଼ିଶାର ଲୋକ ପୁଣି ଆପଣ ଦେଖିବେ 2024ରେ ଯେଉଁ ନିର୍ବାଚନ ହେବ ସେଥିରେ ବିଜୁ ଜନତା ଦଳ ହିଁ ସରକାର।